ଆପଣ ଜାଣିଥାନ୍ତୁ, ଇଏ ହେଉଛି ଗୋପାଳପୁର ହାଇସ୍କୁଲର, ଇଏ ହେଉଛି ଯେଉଁ ବୁଥ। ଇଏ ବୁଥରେ ଭିତରେ ଯେଉଁ ପାଖାପାଖି ଯେଉଁ ବାହାନଗା ବ୍ଲକର ବର୍ତ୍ତମାନ ତିନୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଆଜି ଯେଉଁ ମତଦାନ ହେଉଛି। ଯେ ଗୋଟେ କଥା କହିବାକୁ ଚାହିଁବି ଯେ ଗତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରତ୍ୟେକ ଦଳ, ଯେଉଁ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହାସଲ କରିଥିଲା। କିନ୍ତୁ ଏବେ ଆମ ସହିତ ଜଣେ ଅଛନ୍ତି, ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେଉଁ ଆପଣ ଏଥର କେମିତି ଭାବେ ଯେଉଁ କେମିତି ଭୋଟର ଯେଉଁ ଆପଣ ଯେଉଁ ପ୍ରାର୍ଥୀ କେମିତି ବାଛିବେ?
ଆମେ ଚାହୁଁଛୁ, ଆମେ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ତ ଚୟନ କରୁଛୁ। ଆମମାନଙ୍କ ବିଚାରରେ ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ ଯେଉଁମାନେ ଭଲ କାମ କରିପାରୁଛନ୍ତି, ଯେଉଁ ସମ୍ଭାବନା ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଏବଂ ଭବିଷ୍ୟତ ପାଇଁ ଆମ ପାଇଁ ଭଲ କାମ କରିପାରିବେ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରିବା ପାଇଁ ଚିନ୍ତା କରିଛୁ।
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁ ଜଣେ ଭୋଟର ଥିଲେ, ଆମେ ତାଙ୍କ ମଧ୍ୟରେ ପ୍ରତିକ୍ରିୟା ନେଉଥିଲେ। ଆମେ ସିଧାସଳଖ ଆମେ ଯିବା, ଜଣେ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ଆମେ ଦେଖିବା ବର୍ତ୍ତମାନ ଯେଉଁ ଭୋଟ ଗ୍ରହଣ କେନ୍ଦ୍ରରେ ବର୍ତ୍ତମାନ ମତଦାନ ଚାଲିଛି। ମ୍ୟାଡ଼ାମ, କେମିତି ଯେ ବର୍ତ୍ତମାନ କେମିତି ଚାଲିଛି, ବର୍ତ୍ତମାନ ଯେଉଁ ମତଦାନ ପ୍ରକ୍ରିୟା କେମିତି ଚାଲିଛି?
ପୁରା ଏଠି 13 ନମ୍ବର ବୁଥ ବାହାନଗାରେ ପୁରା ସ୍ମୁଥଲି ଚାଲିଛି, ସବୁ ଠିକ୍ ଠାକ୍ ଅଛି। ଆଉ ଆମେ ଆଶା କରୁଛୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଠିକ୍ ରହିବ।
ନିହାତି ଭାବେ ପୂଜା, ଆପଣ ଶୁଣୁଥିଲେ ଯେ ପ୍ରିଜାଇଡିଂ ଅଫିସର ଥିଲେ, ଯେଉଁ ଭୋଟରମାନଙ୍କ ପାଖରୁ ଆମେ ଯେଉଁ ତାଙ୍କ କତିରୁ ଯେଉଁ ପ୍ରତିକ୍ରିୟା ନେଉଥିଲେ କି ବର୍ତ୍ତମାନ ସମସ୍ତେ ଶାନ୍ତି, ଯେଉଁ ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଦେଉଛନ୍ତି। ତା ସହିତ ଆଉ ଯେଉଁ ତିନୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ, ତା ସହିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ମତଦାନ ଚାଲିଛି। ପୂଜା।
ନିହାତି ନିରଞ୍ଜନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି, ଭୋଟରମାନେ ଲାଇନରେ ଆସି ରହି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।